କୁନି ମାମୁଙ୍କ ଖେଳନା ହାଇ ସେଠି ପଡୁଛି ଦେଇକି ମୋ ଅଣ୍ଡା ଗୁଡ଼ା ସବୁ ଖାଇ ଦଉଛନ୍ତି। ମୁଁ ସେଟା ଅଣେଇଲାକୁ ମୋ ଅଣ୍ଡା ନାହିଁ।
କିଏ ଅଣ୍ଡା ଖାଇଲା? Welcome to Biku Live Vision. ଦେଖନ୍ତୁ, ଆମ ଛୁଆମାନେ ଏଠି ଖାଉଛନ୍ତି। ଆଉ ଏଇଟା ଆମର ଘର। ଆଉ ଦେଖନ୍ତୁ କେମିତି ଗରମ ହେଇଛି, ମାନେ ବହୁତ ଝାଳ ବି ବହୁଛୁ। ଆଉ ବାହାରକୁ ତ ଯାଇ ହେଉନି, ଆଉ ଭିଡ଼ିଓ ବି ବନେଇ ହେଉନି। ଆଉ ଏପଟେ ଦେଖନ୍ତୁ ଆମ ଛୁଆ କ'ଣ ଖାଉଛି। ଛୁଆ କ'ଣ ଖାଉଛୁ? ଦେଖନ୍ତୁ ଛୁଆଟି କ'ଣ ଖାଉଛି।
ଆଉ ବିସ୍କୁଟ ଚିନି ଗୁଳେଇ ଖାଉଛି।
ସେ ଭୁଜା ଚିନି ବିସ୍କୁଟ ଖାଉଛି। ଆଉ ଗୋଟେ ଛୁଆଟା ଏଠି କ'ଣ କହିବ। ଛୁଆ ପୁରା ଫ୍ରିଜ୍ ଆଣିଥିଲୁ। ଇଏ ଫ୍ରିଜ୍ ଭିତରେ ବସିକି ପୁରା କହୁଛି ମୁଁ ହାବା ଖାଇମି, ଗରମ ଦିନ ଆସିଲାଣି, ହାବା ଖାଇମି। ଆଉ ସେଇଥିପାଇଁ ସେ ଫ୍ରିଜ୍ ଭିତରେ ବସିକି କହୁଛି। ଆଉ ଜଣେ ତ ବଡ଼ ବଦମାସ ହେଉଛି, ପାଠ ପଢୁନି, ସ୍କୁଲ ବି ଯାଉନି। ସ୍କୁଲ ଖାଲି ଛୁଟି ଦରକାର, ଖାଲି ଛୁଟି ଦରକାର ଏମାନଙ୍କର। ତ ବହୁତ ଗରମ, ବାହାରକୁ ବି ଯାଇ ହେଉନି, ଆଉ ବାହାରେ ବି ବସି ହେଉନି, ତ ଘର ଭିତରେ ବସୁଛୁ। ଇଏ ଛାତ ଘର ଦେଖନ୍ତୁ, ଏ ଯେଉଁ ଗରମ ଲାଗୁଛି, କ'ଣ କରିବି, ବସିବା ପାଇଁ ପଡ଼ୁଛି। ଆଉ ଆମ ଆକାଶିଆ ଖାଲି ଅନେଇଥିବ, ସେ ଆଉ କିଛି କହିବନି, ଆଉ ଖାଲି ଅନେଇଥିବ। ଆଉ ଚାଲନ୍ତୁ ଦେଖିବା ମୋର ଯେଉଁ ରିଲ୍ସ ଭିଡ଼ିଓ ହୁଏ କେମିତି ସବୁ ଅଛି, ସବୁ ସାମାନ ଦେଖତେ हैं। ଆଉ ଚାଲ, ଇଏ ହେଉଛି ଆମ ରୁମ୍। ଆଉ ଏଠି ସବୁ ଛୁଆମାନଙ୍କର ବହି ଖାତା ବି ରହିଛି। ଦେଖନ୍ତୁ, ଇଏ ମୋର ସାମାନ। ଆଉ ଏଇଟା ଇନଷ୍ଟା ରିଲ୍ ଆଉ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ପାଇଁ ଏଇଟା ସବୁ ରହିଛି, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ମୋ ଡ୍ରେସ୍। ଆଉ ଏଇସବୁ ଭିଡ଼ିଓ ମୁଁ ଆର ଘରକୁ ଦେଖିବା କ'ଣ ହେଉଛି ଆର ଘରେ। ଆଉ ଦେଖନ୍ତୁ, ଏପଟେ ଛୁଆ ଖାଇସାରିଲାଣି, ଖାଇସାରିକି ସରି ତାର ସରିଗଲା ଖାଇବା। ଆଉ ଏପଟେ ଦେଖନ୍ତୁ, ଆମର ଏଠି ଘର ଲୋକ କ'ଣ କରୁଛନ୍ତି। ବାଇଗଣ ବିଲାତି କଟା ହେଇଛି ବୋଧେ, ବାଇଗଣ ଆଳୁ ଝୋଳ ହବ। ମୁଁ କାଟି ସାରିଲିଣି ବାଇଗଣ ଆଳୁ ଝୋଳ। ଦେଖନ୍ତୁ, ଇଏ ଏଇଠି ଆମର ସାଜସଜ୍ଜା ଜିନିଷ ରହିଛି। ଆଉ ଏପଟେ ଦେଖନ୍ତୁ ଆମ ଠାକୁର ଘର ଏଇଠି। ଆଉ ଏଇଠି ଆକାଶିଆ ତାର ଠିଆ ହେଇଛି। ଆଉ ଏଇଟା ଆମର ହାଣ୍ଡିଶାଳ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ପୂଜା ସରିଗଲାଣି ଆମର ଠାକୁର ଘରେ। ଏ ଆମର ଛୋଟ ଟିଭିଟିଏ ଆକାଶ ରଖିଦେଲେ ଏଠି ବି ହେଉଛି, ସେ ଗଳିଯିବ। ଦେଖନ୍ତୁ କେମିତି ହେଉଛି ସେ। ଆଉ ଦେଖନ୍ତୁ।
ମାମୁଁ ଶୁଣ।
ଆଉ ଏପଟେ ଏଇଟା ଆମର ଆମ୍ବ ଗଛ, ଦେଖନ୍ତୁ କେତେ ଆମ୍ବ ହେଇଛି।
ବାପା ମାମୁଁ କହିଛନ୍ତି କୁହନା ହେଲା, କହିଛନ୍ତି କୁନି ମାମୁଙ୍କ ଖେଳନା ହାଇ ସେଠି ପଡୁଛି ଦେଇକି ମୋ ଅଣ୍ଡା ଗୁଡ଼ା ସବୁ ଖାଇ ଦଉଛନ୍ତି। ମୁଁ ସେଟା ଅଣେଇଲାକୁ ମୋ ଅଣ୍ଡା ନାହିଁ।
କିଏ ଅଣ୍ଡା ଖାଇଦେଲା?
ଏ ହେଉଛି ବାପା ମାମୁଁ।
ଆଉ ତୁ ଖାଇଦେଲୁ ନା ଆଗତିରେ ଅଣ୍ଡା ଗୁଡ଼ା?
ମୁଁ ତାଙ୍କ ଚାଲ ବୁଝିପାରିଲିନି ପରା।
ଆଚ୍ଛା, ତୁ ଚାଲ ବୁଝିବା ପାଇଁ ଦିମାଗ ଟିକେ ଖଟେଇବୁ ନା, ଆଉ ୟା ଭଳିଆ ଚାଲାକି ହେବୁ ନା। ଆଉ ଆଜି ତମ ସାର୍ ଆସୁଛନ୍ତି 4ଟା ବେଳେ, ବଡ଼ ବଦମାସ ହେଉଛ, ତମ ସାର୍ ଆଜି ମାଡ଼ ଖାଇବ ରୁହ। ଆଉ ରହିଲି, ବାଏ ବାଏ। ଦେଖା ହେବ ପୁଣି ଥରେ ଏକ ନ୍ୟୁ ଭ୍ଲଗ୍ ସହିତ। Love you.